ଆଜିକାଲି ଝିଅମାନେ ପୁଅମାନଙ୍କୁ ସର୍ବସ୍ୱାନ୍ତ କରିଦେଉଛନ୍ତି। ମାନେ ତାଙ୍କର ଇନକମ୍ କରିବା ପାଇଁ ବିଭିନ୍ନ ପିଲାମାନଙ୍କୁ ଜାଲରେ ଫସଉଛନ୍ତି, ଯେଉଁମାନଙ୍କର ଭଲ ଇନକମ୍ ଅଛି। ତ ସେଇ ଜିନିଷଟା ଯଦି ତା ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ କି ସେ ଗୋଟେ ମର୍ଡ଼ର କରିଦେଉଛି, ତା ନିଜର ଫ୍ୟାମିଲି କଥା ଭାବୁନି, ତାପରେ ଡିପେଣ୍ଡେଣ୍ଟ ବି ଥିବେ ତା ଫ୍ୟାମିଲି ମେମ୍ବର, ତାର ଗୋଟେ ରେପୁଟେସନ୍ ଥିବ, ତାର ବି କ୍ୟାରିୟର ଥିବ। ଆମେ ଯଦି ଆର୍ଗୁମେଣ୍ଟ ବେସିସ୍ରେ ଯିବା ଏଭ୍ରିଥିଙ୍ଗକୁ, ଯେ ଏଇ ଜିନିଷଟାକୁ ନେଇକରି ଇଏ ଓପିନିଅନ୍ ଇଏ ଦେଲା, ତାର ଇଏ, ତା ମାନେ କ'ଣ ଆମର ଫ୍ରିଡ଼ମ୍ ନାହିଁ, ତା ମାନେ କ'ଣ ଆମର ଇଏ ନାହିଁ, ଏଇ ଯେଉଁ କୋଶ୍ଚିନ୍ ଆସୁଛି, ସଫର ସେଇମାନେ ହିଁ ହେଉଛନ୍ତି ଯେଉଁମାନେ ସେଇ ଆର୍ଗୁମେଣ୍ଟ ନେଇକରି ନିଜକୁ ଓପନଲି, ମାନେ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ବର୍ତ୍ତମାନ ଏଇ ଯେଉଁ ଘଟଣାଟା ଘଟିଲା, ଏଇଟା ଗୋଟେ ମାନେ ହାଏଷ୍ଟ ଅଫେନ୍ସ ବୋଲି ଆମେ କହିବା ମର୍ଡ଼ର। ଆଉ ୟା ପାଇଁ ପନିସମେଣ୍ଟ ଯିଏ ବି ଘଟେଇଛନ୍ତି, ସେମାନେ ବି ୱେଲ୍ ଆୱେର୍ ଥିବେ, ମେଜର ପର୍ସନ୍। ତ ୟା ଦେହରେ ଆପଣଙ୍କର ପନିସମେଣ୍ଟର ବି ସ୍କୋପ୍ ଆପଣ ଜାଣୁଛନ୍ତି, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ଯଦି ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଡେଥ୍ ସେଣ୍ଟେନ୍ସ ବି ଅଛି। ମୋ କହିବା କଥା, ଏଇ ଯେଉଁ ଯୁବପିଢ଼ି, ଯଦି ଆମେ ତା ବ୍ୟାକଗ୍ରାଉଣ୍ଡକୁ ଯାଉଛେ ଯେ କ'ଣ ପାଇଁ ଏଇଟା ଗୋଟେ ଅଫେନ୍ସ ଘଟିଲା, ତାହେଲେ ସେଠି ଗୋଟେ କୋଶ୍ଚିନ୍ ଆସୁଛି ଟ୍ରାଇଙ୍ଗେଲ୍ ଲଭ୍। ଲଭ୍ର ଡେଫିନେସନ୍ ଗୋଟେ ଡିଫରେଣ୍ଟ ଜିନିଷ, ତା ଉପରେ ମୁଁ ଯିବିନି। ଏଠି ଯେଉଁ ଲଭ୍ଟା କେବେ ଟ୍ରାଇଙ୍ଗେଲ୍ ହେଇପାରିବନି, ସେଇଟା ଲଭ୍ ନୁହେଁ। ସେଟାକୁ ଆପଣ କହିପାରନ୍ତି ଯେ ସେଇଟା ଗୋଟେ ଆପଣଙ୍କର ଆଟ୍ରାକ୍ସନ୍ ହେଇପାରେ, ଫିଜିକାଲ୍ ଇଣ୍ଟିମେସିର ଗୋଟେ ଆଜିକାଲି ଯେଉଁ ଟ୍ରେଣ୍ଡ ହେଇଗଲାଣି, ସେଇଟା ଆମେ କହିପାରିବା। କାରଣ ଲଭ୍ ତ ଜଣଙ୍କ ସହିତ ହେବ, ଟ୍ରାଇଙ୍ଗେଲ୍ ଆସିବ କେଉଁଠି ଏଠି? ସେକେଣ୍ଡ ଜିନିଷ ହେଉଛି, ଏଇ ଯେଉଁ ଡେଥ୍ଟି ଘଟିଲା, ବର୍ତ୍ତମାନ ଏଠି ଆପଣ ଦେଖନ୍ତୁ, ଜଣେ ତ ଯିଏ ମରିଗଲା ତାର ତ ଲାଇଫ୍ ସରିଗଲା। ବର୍ତ୍ତମାନ ତାର ଫ୍ୟାମିଲି ମେମ୍ବର ମାନେ ଯାହା ସେଥିପାଇଁ ପନିସମେଣ୍ଟ, ବର୍ତ୍ତମାନ ଯେଉଁମାନେ ଆଲାଇଭ୍ ଅଛନ୍ତି ତା ଫ୍ୟାମିଲି ମେମ୍ବର, ରିଲେଟିଭ୍ସ ଦୁଇ ପ୍ରକାର ପନିସମେଣ୍ଟ ପାଇବେ। ଗୋଟେ ଇମୋସନାଲ୍ ପନିସମେଣ୍ଟ ପାଇବେ, ଗୋଟେ ବ୍ଲେମ୍ ଟାଇପ୍ର ବି ରହିବ ଯେ ଇଏ କ'ଣ ଏଇ ଜିନିଷକୁ ନେଇ ଘଟିଲା ବୋଲି, ଇଏ ଗୋଟେ ପିଲାର ଏତେ ଭ୍ୟାଲୁଏବୁଲ୍ ଲାଇଫ୍ ନଷ୍ଟ ହେଇଗଲା ଏଇ ସାମାନ୍ୟ ଜିନିଷ ପାଇଁ। ସେକେଣ୍ଡ ଜିନିଷ ହେଉଛି, ସେ ଯେଉଁ ଝିଅଟି, ନର୍ମାଲି ଆପଣଙ୍କର ସେ ଝିଅର ବି ଫ୍ୟାମିଲି ଥିବେ। ସିଏ ଏଠି ଆସିକିରି ଯଦି ଭୁବନେଶ୍ୱରରେ ରହୁଛି, ଶୁଣିବାକୁ ମିଳୁଛି ସେ ସ୍ପାରେ କାମ କରୁଥିଲା ବୋଧେ, ତ ନିଶ୍ଚିତ ଭାବରେ ସେ ତାର ଗୋଟେ ଲାଇଭଲିହୁଡ଼ ପାଇଁ ଆସି ଏଠି କାମ କରୁଛି। ସେ କେଉଁଠି ବି କାମ କରୁ, ତାର କାମର କିଛି ଡେଫିନେସନ୍ ନଥାଏ। ଆପଣଙ୍କର ପେଟ ପୋଷିବା ପାଇଁ ଆପଣ କିଛି ବି କରିପାରିବେ। କୋଶ୍ଚିନ୍ ହେଉଛି, ତା ଫ୍ୟାମିଲି ମେମ୍ବର ମାନଙ୍କର ଯେଉଁ ରେପୁଟେସନ୍ଟା ବି, ସେ ଯୁଆଡ଼େ ଗୋଟେ ଝିଅଟେ ଯୁଆଡ଼େ ଯାଏ, ତା ଫ୍ୟାମିଲି ମେମ୍ବର ରେପୁଟେସନ୍ ବି କ୍ୟାରି କରେ। ତ ଏଠି ଏଇ ଯେଉଁ ଇନସିଡେଣ୍ଟରୁ ଡେଥ୍ ହେଲା, ଏଇ ଯେଉଁ ମର୍ଡ଼ରଟି ଘଟିଲା ଏବଂ ସେ ଫୋକସ୍ଡ ହେଉଛି ସିଏ, ତା ପାଇଁ ଘଟିଲା। ଦୁଇ ଜଣ ପିଲାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇକିରି ବର୍ତ୍ତମାନ ଜଣେ ଜଣକୁ ମାରିଲା। ତ ଏଠି ବି ବର୍ତ୍ତମାନ ତା ଫ୍ୟାମିଲି ମେମ୍ବରଙ୍କର କ୍ୟାରିୟର, ସେମାନଙ୍କର ରେପୁଟେସନ୍, ସିଏ ଯେଉଁ ଟାଇପ୍ର ବ୍ଲେମ୍ ହେଉଥିବେ ଏବଂ ଏ ଝିଅଟି ବି ଗୋଟେ ଅଫେନ୍ସରେ ଏଣ୍ଟାଙ୍ଗେଲ୍ ହେଇକି ରହିଲା। କାହିଁକିନା ଯେତେବେଳେ ତା ସହିତ ଆସୋସିଏଟେଡ଼ ଗୋଟେ ତାର ପୁରୁଷ ବନ୍ଧୁ ଆଉ ଜଣକୁ ମାରୁଛି, ଆଉ ଗୋଟେ ପୁରୁଷ ବନ୍ଧୁକୁ ୟା ରିଜନ୍ରୁ ମାରୁଛି, ତ ଇଏ ବି ସେଥିରେ ଗୋଟେ ଯୋଡ଼ି ହେଇକି ରହିଲା କ୍ରିମିନାଲ୍ ଅଫେନ୍ସରେ। ତ ଏମାନଙ୍କର ଭବିଷ୍ୟତ ଆରମ୍ଭ ହଉ ହଉ ଏମାନେ ନିଜ ନିଜ ଭବିଷ୍ୟତକୁ ଅନ୍ଧାର କରିସାରିଲେଣି। ବାକି ରହିଲା ଯେଉଁ ପିଲାଟି ମାରିଲା, ସେ ପିଲାଟି ବି ଯିଏ ମାରିଲା, ତାର ପାଇଁ ଏଇ ଜିନିଷଟା ବୋଧେ ବହୁତ ଲାଇଫ୍ର ବହୁତ, ମୋତେ ଲାଗୁଛି ସବୁଠୁ ହାଏଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା। କାହିଁକି ନା ତାର ବି ନିଶ୍ଚୟ ପ୍ରେମ ତ ମୁଁ ସେ ଡେଫିନେସନ୍କୁ ପ୍ରେମ କହିବିନି, ସେ ଲାଙ୍ଗୁଏଜଟା ହିଁ ରଙ୍ଗ ରହୁଛି। ଏଇ ଯେଉଁ ଫିଜିକାଲ ଇଣ୍ଟିମେସି ପାଇଁ ଆଟ୍ରାକ୍ସନ୍ ହଉ କିମ୍ବା ଯାହା ବି ହଉ, ଆମେ ଯଦି ପୁରା ଭିତରକୁ ଯିବା, ଏଇଟା ମିଡ଼ିଆ ଓଭର ମିଡ଼ିଆ, ମୁଁ ଏତେ ଭିତରକୁ ଯିବା ପାଇଁ ସମସ୍ତେ ବୁଝିପାରୁଥିବେ। ତ ସେଇ ଜିନିଷଟା ଯଦି ତା ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ କି ସେ ଗୋଟେ ମର୍ଡ଼ର କରିଦେଉଛି, ତା ନିଜର ଫ୍ୟାମିଲି କଥା ଭାବୁନି, ତାପରେ ଡିପେଣ୍ଡେଣ୍ଟ ବି ଥିବେ ତା ଫ୍ୟାମିଲି ମେମ୍ବର, ତାର ଗୋଟେ ରେପୁଟେସନ୍ ଥିବ, ତାର ବି କ୍ୟାରିୟର ଥିବ। ଏମାନେ ନିଜକୁ କ୍ରିମିନାଲ ହିସାବରେ ବର୍ତ୍ତମାନ ସଜେଇ ଦେଲେ କ୍ୟାରିୟର ଆରମ୍ଭରୁ। ତ ଇଏ ହେଲା ଆପଣଙ୍କର କ୍ୟାରିୟର ପାର୍ଟ। ଅଫେନ୍ସ ପାର୍ଟରେ ତ ମୁଁ ଅଲରେଡ଼ି କହିଲି ଆପଣଙ୍କୁ ଯେ ଅଫେନ୍ସ ପାର୍ଟରେ ଯେଉଁଟା ହେଇଛି ଆଉ ଏମାନଙ୍କର ଯେଉଁ ଟାଇପ୍ର କ୍ରାଇମ୍ ଆଜିକାଲି କରୁଛନ୍ତି, ଏଠି ଯଦି କ୍ୟାରିୟର ଦୃଷ୍ଟିରୁ କେଉଁ ଲୟର ତାଙ୍କୁ ସେଭ୍ କରିବା ପାଇଁ ବି ଚାହୁଁଥିବେ, ତାଙ୍କୁ ବହୁତ ଡିଫିକଲ୍ଟ ହେବ। କାରଣ ଏମାନେ ଅଫେନ୍ସ ଏ ଯେଉଁ ମାନେ ଏମାନେ ଭାବୁଛନ୍ତି ଯେ କ୍ରାଇମ୍ଟାକୁ ଆମେ ଏମିତି ଖୁଲମ ଖୁଲା ଓପନଲି କରିବୁ, ଆଇନ କାନୁନରେ ଆମକୁ ଯିଏ ନାହିଁ ସିଏ ଆପଣଙ୍କୁ ବାହାର କରିଦେବେ। ମାନେ ଏଇ କନସେପ୍ଟଟା ମାଇଣ୍ଡରେ ରହୁଛି ବୋଲି ଆପଣ ବର୍ତ୍ତମାନ ଓପନ୍ ଇଏଟା ଚାଲିଛି। ତ ଏଇ ଷ୍ଟେଜ୍ରେ ମୋ କହିବା କଥା, ଯଦି ୟାକୁ ଆମେ ଗୋଟେ ପବ୍ଲିକ୍ ଭ୍ୟୁରେ ନେବା ଯେ ଏଇ ଯେଉଁ ସୋସାଇଟିରେ ଏ ଟାଇପ୍ର ଇନସିଡେଣ୍ଟ ଘଟିଛି, ୟା ପୂର୍ବରୁ ଆପଣ ଦେଖନ୍ତୁ, ଖାଲି ଟ୍ରାଇଙ୍ଗେଲ୍ ଲଭ୍ କାହିଁକି, ଇଭେନ୍ if ଝିଅମାନେ ମ୍ୟାରେଜ୍ ପରେ ମଧ୍ୟ ଆପଣ ଦେଖିବେ ଦୁଇଟା ତିନିଟା ଇନସିଡେଣ୍ଟ ଗଲା, ଯେଉଁଠିକି ସେ ବାହାରେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କରିକିରି ମାନେ ସେ ପର୍ସନ୍ ପାଇଁ ନିଜ ହଜବ୍ୟାଣ୍ଡକୁ ମାରି ଦେଉଛନ୍ତି। କିଏ ଠେଲିକିରି ପାହାଡ଼ ଉପରୁ ମାରିଦେଉଛି, କିଏ ତାକୁ ମର୍ଡ଼ର କରିକିରି ଗୋଟେ ଡ୍ରମ୍ ଭିତରେ କଂକ୍ରିଟ୍ ଦେଇକିରି ରଖିଦେଉଛି। ତ ଏଇସବୁ ଇନସିଡେଣ୍ଟ ଆସୁଛି। ତ କୋଶ୍ଚିନ୍ ହେଉଛି, ଏଠି ଗୋଟେ ମାନେ ସାଇକୋଲୋଜିକାଲ ଡିଜିଜ୍ରେ ପୀଡ଼ିତ ହେଲେଣି ମୋତେ ଲାଗୁଛି ସମସ୍ତେ।
ଆମର ଯୁବପିଢ଼ିମାନେ। ସେଥିପାଇଁ ହୁଏତ ଆପଣ ବି ଆମେ ଦାୟୀ କରିପାରିବା ସେ ଯେଉଁ ତାଙ୍କର ୱେ ଅଫ୍ ଲାଇଫ୍ ଷ୍ଟାଇଲ୍, ସେ ଯେଉଁ ୱେ ଟାଇପ୍ର ଡେ ଟୁ ଡେ ଲାଇଫ୍ରେ ସେମାନେ ଇନଭଲ୍ଭ ରହୁଛନ୍ତି। ଆପଣଙ୍କର ସର୍ଟ ଭିଡ଼ିଓଜ୍ ହଉ, ଆଜିକାଲି ଆପଣଙ୍କର ତ ରିଲ୍ସ ହଉ, ଆଉ ଆଜିକାଲି ସେଇଟା ବହୁତ ଇଜିଲି ଆଭେଲେବୁଲ୍ ହେଲାଣି ୟଙ୍ଗ ମାସ୍ମାନଙ୍କୁ। ସେକେଣ୍ଡ ଜିନିଷ ହେଉଛି, ଗୋଟେ ଟପିକ୍ ଉପରେ ମୁଁ ଯଦିଓ ମୋର ଓପିନିଅନ୍ ଦେବା ପାଇଁ ବହୁତ ଇଚ୍ଛା, ବଟ୍ ଫିର୍ ବି ମୁଁ ସେ ଟପିକ୍ ଉପରେ ଏଥିପାଇଁ ଦେଇପାରୁନି, କାହିଁକିନା ଯେଉଁମାନେ ଆଗରୁ ସେ ଟପିକ୍ ଉପରେ ଓପିନିଅନ୍ ଦେଇଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ସପ୍ରେସ୍ କରିଦେବା ପାଇଁ ଚେଷ୍ଟା କରାହେଇଛି। ଯେଉଁଟାକି ମୁଁ ଖାଲି ଆପଣଙ୍କୁ ଏତିକି କହିବି, ଗୋଟେ କଲଚର୍ ବୋଲି ଗୋଟେ ଜିନିଷ ଥାଏ। ଆମେ ଯଦି ଆର୍ଗୁମେଣ୍ଟ ବେସିସ୍ରେ ଯିବା ଏଭ୍ରିଥିଙ୍ଗକୁ, ଯେ ଏଇ ଜିନିଷଟାକୁ ନେଇକରି ଇଏ ଓପିନିଅନ୍ ଇଏ ଦେଲା, ତାର ଇଏ, ତା ମାନେ କ'ଣ ଆମର ଫ୍ରିଡ଼ମ୍ ନାହିଁ, ତା ମାନେ କ'ଣ ଆମର ଇଏ ନାହିଁ, ଏ ଯେଉଁ କୋଶ୍ଚିନ୍ ଆସୁଛି, ସଫର ସେଇମାନେ ହିଁ ହେଉଛନ୍ତି ଯେଉଁମାନେ ସେଇ ଆର୍ଗୁମେଣ୍ଟ ନେଇକରି ନିଜକୁ ଓପନଲି, ମାନେ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ୱେ ଅଫ୍ ଲାଇଫ୍ ଷ୍ଟାଇଲ୍ର ଥାଏ। ସୋସାଇଟିରେ ରହିବା ପାଇଁ ହେଲେ ସୋସାଇଟିର ବି କିଛିଟା ଥାଏ। କାହିଁକିନା ମୁଁ କହିବି ମୋ ଇଚ୍ଛା ଯେମିତି ହେବ ମୁଁ ସେମିତି ଚଳିବି, ବଟ୍ ତାର ବ୍ୟାଡ଼୍ ଇମ୍ପାକ୍ଟ ଆଉ କାହା ଉପରେ ପଡ଼ିପାରେ, ତା ଦ୍ୱାରା ଆଉ କିଏ ମୋତେ ଅଲଗା କିଛି ଭାବି ନେଇପାରେ, କିମ୍ବା ତା ଦ୍ୱାରା ମୁଁ ନିଜେ ନିଜକୁ ଇନସିକ୍ୟୁର ବି କରିଦେଇପାରେ। ତ ଇଏ ସବୁ ଜିନିଷ ଯେଉଁ ହେଉଛି, ୟା ଦେହରେ କେଉଁଠି ନା କେଉଁଠି ଆପଣ ଦେଖିବେ ଗୋଟେ ରେଷ୍ଟ୍ରିକ୍ସନ୍ ଯେହେତୁ ଆଣି ହେଉନି ସେ ଜିନିଷ ଉପରେ, ଯେହେତୁ ସେମାନେ ଫୁଲି ନିଜକୁ ଫ୍ରିଡ଼ମ୍ ଭାବି ନେଲେଣି ଯେ ଆମେ ଫୁଲି ଫ୍ରି, ଆମେ ଯାହା ଚାହିଁବୁ ସେୟା କରିବୁ। ଆଉ ଭୁବନେଶ୍ୱର ଭଳିଆ ପ୍ଲେସ୍, ଭୁବନେଶ୍ୱର ବୋଲି ନେମ୍ ୟୁଜ୍ କରିବିନି, ଆପଣ ଏନି କାଇଣ୍ଡ ଅଫ୍ ସିଟି ଆପଣ ଦେଖନ୍ତୁ, ଯେଉଁଠିକି ଡିଫରେଣ୍ଟ ପ୍ଲେସ୍ର ଲୋକ ଆସିକି ରହୁଛନ୍ତି, କେହି କାହାକୁ ଚିହ୍ନୁନାହାନ୍ତି, କାହାକୁ କିଛି ଫରକ ପଡ଼ୁନି, ଯିଏ ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ଜିଇଲେ ମଧ୍ୟ କାହାକୁ କିଛି କାହାର ରେଷ୍ଟ୍ରିକ୍ସନ୍ ନାହିଁ। ଯେମିତି ଆଗରୁ କନସେପ୍ଟ ଥିଲା, ସେଠି ସାହି ଭାଇ ହେଇକିରି ଗାଁ ଗହଳିରେ ରହୁଥିଲେ, ସେଠି ଗୋଟେ ଖରାପ କିଛି ଘଟିବା ପୂର୍ବରୁ ଅନ୍ୟମାନେ ତାକୁ କଣ୍ଟ୍ରୋଲ କରିଦେଉଥିଲେ। ଏଠି କିଛି କଣ୍ଟ୍ରୋଲ, ଏଠି ଏଭ୍ରିଥିଙ୍ଗ ଚାଲିପାରୁଛି। ଆପଣ ସେଇ ଫ୍ଲାଟ୍ରେ କିଛି ଘଟୁଥିଲେ ବି ସାମ୍ନା ଫ୍ଲାଟ୍ ବାଲାର କିଛି କହିବାର ରାଇଟ୍ସ ବି ରହୁନି। ତ ଏଇଟାକୁ ସେମାନେ ବର୍ତ୍ତମାନ ଏଇ ଟାଇପ୍ର ଲାଇଫଷ୍ଟାଇଲ୍, ଯାହାର ଯେଉଁଟା ଇଚ୍ଛା ହେଲା, ଯେଉଁ ଟାଇପ୍ର ଚାହିଁଲେ, ଯେଉଁ ଲାଇଫଷ୍ଟାଇଲ୍ ହେଇଯାଉଛି। ଆଉ ଯେଉଁ ଓନର୍, ମୋ କହିବା କଥା, ଯାହାକୁ ଭଡ଼ା ଦିଆହେଇଥିଲା, ଯାହା ଘରଟି ଭଡ଼ା ଦିଆହେଇଥିଲା, ସେ ଓନର୍ କ'ଣ ଏଇ ଜିନିଷକୁ ରେଷ୍ଟ୍ରିକ୍ଟ କରିବାର ତାଙ୍କର ବି ରେସ୍ପନ୍ସିବିଲିଟି ନଥିଲା କି, ଯେ ତୁମେ ଯାହାକୁ ଦେଇଛ ରେଣ୍ଟରେ, ସିଏ କାହାକୁ ଦେଇଛ, କେଉଁମାନେ ଆସୁଛନ୍ତି, ଏଇ ଟାଇପ୍ର କାହିଁକି ସେଭଳି ଘଟଣା ଘଟୁଛି? ସେଇଠି କେଉଁଠି ନା କେଉଁଠି ସେମାନେ ବି ଏଠି ସେ ରେଷ୍ଟ୍ରିକ୍ସନ୍ଟା ରଖୁନାହାନ୍ତି। ଆଉ ବାକି ରହିଲା ଆପଣଙ୍କର ଯେଉଁ ଅଛି, ଯେଉଁ ଟାଇପ୍ର ସଙ୍ଗତରେ ରହିବେ ସେଇ ଟାଇପ୍ର ଆପଣଙ୍କର ଲାଇଫ୍ରେ ଘଟିବ। ଝିଅଟି ଯଦି ସେଇଭଳିଆ ତାର ଲାଇଫଷ୍ଟାଇଲ୍ ଚୁଜ୍ କଲା ଏବଂ ପୁଅମାନେ ଯଦି ସେଇଭଳିଆ ଝିଅକୁ ଚୁଜ୍ କରୁଛନ୍ତି ଏବଂ ସେଇ ଟାଇପ୍ର ଲାଇଫ୍କୁ ସେମାନେ ଚୁଜ୍ କରିଛନ୍ତି, ତ ତାର କନସିକ୍ୱେନ୍ସକୁ ବି ଚୁଜ୍ କରିବେ ଏବଂ ତା କନସିକ୍ୱେନ୍ସଟାକୁ ବି ଭୋଗିବା ପାଇଁ ସେମାନେ ବି ସେଥିପାଇଁ ଇଏ ରହିବେ। ଆଉ ନିଶ୍ଚିତ ଭାବରେ ମୋ କହିବା କଥା, ଏଭଳି ଘଟଣା ଘଟିବାର ଓନ୍ଲି ରିଜନ୍ ହେଉଛି ଯଦି ଜଣଙ୍କ ସହିତ ଜଣେ ଚିଟ୍ କରୁଥିବ। ଆପଣ ଯେଉଁ କହିଲେ ତ୍ରିକୋଣୀୟ ଲଭ୍, ମାନେ ସେ ଜିନିଷଟାକୁ ଲଭ୍ର ଆଫେୟାର ଦେଇ ଆଜିକାଲି ଝିଅମାନେ ପୁଅମାନଙ୍କୁ ସର୍ବସ୍ୱାନ୍ତ କରିଦେଉଛନ୍ତି। ମାନେ ତାଙ୍କର ଇନକମ୍ କରିବା ପାଇଁ ବିଭିନ୍ନ ପିଲାମାନଙ୍କୁ ଜାଲରେ ଫସଉଛନ୍ତି। ଯେଉଁମାନଙ୍କର ଭଲ ଇନକମ୍ ଅଛି, ତାଙ୍କୁ ଲଭ୍ର ଗୋଟେ ଆଟ୍ରାକ୍ସନ୍ରେ ଆଣିକିରି ତାଙ୍କ ସହିତ ଗୋଟେ ଲାଇଫ୍ ବିତେଇବେ ବୋଲି ତାଙ୍କୁ ଗୋଟେ ଡ୍ରିମ୍ ଦେଇକିରି ତାଙ୍କ ଦ୍ୱାରା ବିତେଇବା ଦ୍ୱାରା ଯେତେବେଳେ ସର୍ବଶାନ୍ତ ହେଇଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମେଣ୍ଟାଲ ଇନଷ୍ଟାବିଲିଟି ଆସୁଥିବ। ସେ ଭାବୁଥିବେ ଯେ ଏ ଝିଅ ପାଇଁ ତ ମୁଁ ସବୁ ଇଏ କରିଦେଲି। ଆପଣ ଦେଖିବେ, ଗୋଟେ ସ୍କୁଟିର ନ୍ୟୁଜ୍ ଆପଣଙ୍କର ମଝିରେ ଗୋଟେ ଆସିଥିଲା। ଗୋଟେ ପୁଅଟେ ଗୋଟେ ଝିଅଟାକୁ ସ୍କୁଟିଟେ ଗିଫ୍ଟ କରିଥିଲା, କିନ୍ତୁ ଭଲ ପାଠ ପଢ଼ିବ, ଭଲ ଇଏ କରିବ ବୋଲି। ସବସିକ୍ୱେଣ୍ଟଲି କ'ଣ ହେଲା, ସେ ସ୍କୁଟି ଧରିକି ସେ ଅଲଗା କାହା ସହିତ ଆଫେୟାର କଲା ଏବଂ ଇଏ ଯେତେବେଳେ ତାକୁ ରେଷ୍ଟ୍ରିକ୍ଟ କଲା, ତାକୁ ସେ କହିଲେ ତୁ କିଏ ବୋଲି କୋଶ୍ଚିନ୍ କରିବା ପାଇଁ। ଏ ଟାଇପ୍ର ଜିନିଷ ହେଉଛି। ତ ଗୋଟେ
କ'ଣ ବାର୍ତ୍ତା ଯାଉଛି ଆଜ୍ଞା? ଖରାପ ବାର୍ତ୍ତା ଯାଉନି?
ସମାଜକୁ ନିଶ୍ଚିତ ଭାବରେ ଖରାପ ବାର୍ତ୍ତା ଯାଉଛି। କିନ୍ତୁ ମୁଁ ଆଜି କୋଶ୍ଚିନ୍ ଏଇଟା ଉଠାଉଛି, ସମାଜରେ ଯେଉଁମାନଙ୍କ ଉପରେ ଇଫେକ୍ଟ ପଡ଼ୁଛି, ସେମାନେ ୟା ପାଇଁ ଷ୍ଟେପ୍ସ କ'ଣ ନେଉଛନ୍ତି? ସେମାନେ ନିଶ୍ଚିତ ଭାବରେ ଷ୍ଟେପ୍ସ ନେବା ଉଚିତ ନା। ସମସ୍ତେ ତ କହୁଛନ୍ତି ଯେ ନାଇଁ, ତାଙ୍କର ହେଲେ ଆମର କ'ଣ ଯାଉଛି? ବଟ୍ ତାଙ୍କର ପିଲାମାନେ ବି ଯେତେବେଳେ ବାହାରକୁ ଯାଉଥିବେ, ସେ ଏନଭାୟରମେଣ୍ଟରେ ଯାଉଛନ୍ତି। ଆପଣଙ୍କର ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ଗୋଟେ ଝିଅଟେ ଯେତେବେଳେ ଗୋଟେ କଲେଜକୁ ଯାଉଛି, ଯେତେବେଳେ ତା ଆଖପାଖ ସବୁ ସାଙ୍ଗ, କିମ୍ବା ଗୋଟେ ପୁଅଟେ ଯେତେବେଳେ କଲେଜକୁ ଯାଉଛି, ତା ଆଖପାଖ ସବୁ ସାଙ୍ଗ ବିଜି ଅଛନ୍ତି, କାହାର ବୟଫ୍ରେଣ୍ଡ, କାହାର ଗର୍ଲଫ୍ରେଣ୍ଡ, କିଏ ମୋବାଇଲ ଧରି ବୁଲିଲାଣି, କିଏ ଇଏ କଲାଣି। ତ ଏମାନେ କେଉଁଠି ନା କେଉଁଠି ଗୋଟେ ଭଲ ସଂସ୍କାରରୁ ଆସିଥିଲେ ବି ସେ ସଂସ୍କାରରେ ଆଡ଼ଜଷ୍ଟ ହେବା ପାଇଁ ନିଜକୁ ସେ ବନେଇ ଦେଉଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ସେଇଟା ହେଉଛି ସର୍ଟ ଟର୍ମ ଏନଭାୟରମେଣ୍ଟ। ସେ ଏନଭାୟରମେଣ୍ଟ ଯୋଗୁଁ ପୁଣି ସେ ଏନଭାୟରମେଣ୍ଟର କନସିକ୍ୱେନ୍ସରେ ଏମାନେ ବି ପଳାଉଛନ୍ତି। ତ ମୋର ଓନ୍ଲି ଏଠି ଗୋଟେ ଆଡ଼ଭାଇସ୍ ରହିବ ଯେ ଏ ଟାଇପ୍ର ଇନସିଡେଣ୍ଟ ବହୁତ ଘଟିଲାଣି, ବହୁତ ଏକ୍ଜାମ୍ପଲ୍ ହେଲାଣି। ଆଟଲିଷ୍ଟ ଏକ୍ଜାମ୍ପଲ୍କୁ ନିଜର ଲାଇଫ୍ର ଗୋଟେ ଲେସନ୍ ହିସାବରେ ଭାବିକିରି ନିଜ ଲାଇଫ୍ରେ ଏଇ ଟାଇପ୍ର ଯେମିତି ନ ଘଟୁ, ସେଥିପାଇଁ ସମସ୍ତେ ସଚେତନ ରହିବା ଦରକାର।